ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ତ ହେଉଛି ମାଣବସା ଗୁରୁବାର ଶେଷ ପାଳି। ଆଉ ଆଜିଠୁ ପ୍ରସ୍ତୁତ କରିବା କ'ଣ କ'ଣ କାଲି ପୂଜା କରିବା, କ'ଣ ନାହିଁ। ଆଉ ମୁଁ ଏଠି ନୂଆ ବିରି ଚାଉଳ ଆଉ ଅଷ୍ଟମୀ ପାଇଁ ଆଣିଥିଲି ବିରି ଚାଉଳ ନୂଆ, ଆଉ ଏତିକି ଟିକେ ଅଛି। କାଲି ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଟିକେ ନୂଆ ବିରି ନୂଆ ଚାଉଳରେ ପିଠା କରିବି। ଆଉ ପୁରୁଣା ବିରି ଚାଉଳ ବତୁରେଇଲେ ପିଠା ହେବ ଖାଇବା ପାଇଁ। ଆଉ ଅଛି ନୂଆ ବିରି, ତାକୁ ବତୁରେଇ ଦେବି। ଆଉ ଟିକେ ଚାଉଳ, ନୂଆ ଚାଉଳ ଟିକେ ବତୁରେଇ ଦେବି ମାଆଙ୍କ ପାଖରେ, କାଲି ଭୋଗ ଲାଗିବ। ଗୋଟେ ଡବା ଚାଉଳକୁ ବତୁରେଇ ଦେବି। ଏଇଟା ଗୋଟେ ଡବା ଚାଉଳ ଆଉ ଅଧ ଡବେ ବିରି ବତୁରେଇ ଦେବି, ନୂଆ ବିରି ନୂଆ ଚାଉଳ ଠାକୁରଙ୍କ ପାଇଁ। ପୁରୁଣା ଚାଉଳ ପୁରୁଣା ବିରି ପାଛୁଡ଼ିକି ବତୁରେଇବି। ଏ ବରାକୁ ବତୁରେଇବି, ଏ ବିରି ଚାଉଳ ବତୁରା ହେବ, ଆଉ ଏ ନୂଆ ବିରି ଚାଉଳ ବତୁରା ହେବ। ଆଉ ଇଏ ଚିତା ବାଟିବା ପାଇଁ ଏଇଟା ବତୁରେଇବି। ଏଇଟା ମୁଗ ଦୁଇଟା ଭାଜିକି ରଗଡ଼ି ଦେଲି, କାଲି ଖେଚୁଡ଼ିରେ ପକେଇବି। ତାକୁ ପାଛଡ଼ା ପାଛଡ଼ି କରିଦେଲି, ଚୋପାର ସବୁ ଏତକ ବାହାରିଲା ବିରିରୁ। ତ ବତୁରା ବତୁରି କରିକି ଯିବି, ଯାଉଛି ରୋଷେଇ କରିବି। ସବୁ ବିରି ଚାଉଳ ହେରିକା ସବୁ ବତୁରା ବତୁରି କରିଦେଲି, ସବୁ ଘୋଡ଼େଇକି ରଖିଦେଇଛି। ଆଉ ଏପଟେ ବସେଇ ଦେଇଛି ଭାତ, ଭାତ ବସେଇ ଦେଇଛି, ପଖାଳ ଅଛି, ପଖାଳ ଦୁଇଟା ଖାଇବି। ପଖାଳ ଭାତ ଖାଇବି। କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ ରସୁଣ ଚକଟିକି ପଖାଳ ଖାଇବି। ବିନି ଆଳୁ ଭଜା, କୋବି ଆଳୁ ତରକାରୀ, ପଖାଳ ଭାତ ଟିକେ ଖାଇବି। କାଲିଠୁ ଉପାସ ତ। ପଖାଳ ଭାତ ଖାଉଛି। କାକୁଡ଼ିଟା ବଢ଼ିଆ ଲାଗୁଛି। ବହୁତ କାମ କାମ କରି କରି ମୁଁ ପୁରା ଥକିଗଲିଣି। ଆଉ କାଲି ଗୁରୁବାର, ଆଜି ତ ବୁଧବାରର ଯାହା ଜାଣିଥିବେ, ଗୁରୁବାରର ସବୁ ଆଜି ମାନେ ପ୍ରସ୍ତୁତି ବୁଧବାର କରାଯିବ କାଲି ଗୁରୁବାର ପାଇଁ। ସବୁ ମୁଁ କାମ ସାରି ସାରିଲିଣି, ରୋଷେଇ କରିକି ରଖିଦେଇକି ଆଉ ରଖିଦେଇଛି। ପ୍ରିନ୍ସ ଆସିନି, ପ୍ରିନ୍ସ ଆସିଲେ ପ୍ରିନ୍ସର ମୋର ଖାଇବୁ। ଆଉ ସବୁ ଡେକ୍ଚି ଫେକ୍ଚି କରେଇ ସବୁ ମାଜାମୁଜି କରିଦେଇକି ଆଉ ଖାଲି ଗ୍ୟାସ୍ଟା ପୋଛିବି, ଆଉ ରାତି ରୋଷେଇ କରିକି ଏଇଟା ପୋଛିବି। ଘର ଦ୍ୱାର ସବୁ ମୁଁ ମାନେ ପୋଛାପୋଛି ସବୁ କରିଦେଇଛି, କ୍ଲିନ୍ କରିଦେଇଛି। ଆଉ ଠାକୁର ଚାଉଳ ବାଟିବି। ଆଉ ପ୍ରିନ୍ସ ଆସିବ, ତାକୁ ଖୁଆଇ ଦେଇକି, ଭାତରେ ଖାଇବନି, ଭାତ ଖାଇବ ସେ, ହାତରେ ଖାଇବନି। ଆଉ ରୁଟି ହେରିକା ଖାଇଲେ ସେ ଖାଇବ ହାତରେ। ଆଉ ଭାତ ଦୁଇଟା କାଲି ଖାଇନି, କୋବି ତରକାରୀ ହେଇଥିଲା ବୋଲି ରାତିରେ ପରଟା ରୁଟି ଖାଇଲା। ଆଉ ତାକୁ ଭାତ ଦୁଇଟା ଖୁଆଇଦେବି, ଖୁଆଇ ଦେଇକି ଆଉ ସବୁ କାମ କରିବି। ଚିତା ପାଇଁ ବାଟିକି ଥୋଇଦେଲି ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କର ଯେଉଁ ବତୁରେଇଛି ବିରି ଚାଉଳ, ତାକୁ ଧୋଇ ଦେଇକି ବାଟିଦେବି। ଏଥିରେ ସବୁ ଅଛି ଦୁବ, ବରକୋଳି ପତ୍ର, ଆଖୁ, ମୂଳା, ଅଁଳା ଡାଳ, ସୋରିଷ ଫୁଲ ହେରିକା ସବୁ ଅଛି। ନଡ଼ିଆ ଦୁଇଟା ଆସିଲା, ଆମ୍ବ ଡାଳ ଦୁଇଟା, ଆମ୍ବ ଡାଳ ଆଉ କଦଳୀ ପତ୍ର ବୋଧେ ହାଟରେ ନଥିଲା, ଆଉ ଫୁଲ କଦଳୀ ତକ ଆସିଲା। ଆଉ ଆଣିବ କ'ଣ, ଆଉ ଏଇଟା ବାଟିକି ରଖିଦେଲି ପିଠା ପାଇଁ, ଠାକୁରଙ୍କ ପାଇଁ। ଆଉ ଯାଉଛି କାମ କରିବି। ପ୍ରିନ୍ସ ଆସିଲାଣି ସ୍କୁଲରୁ, ତାକୁ ଖାଇବାକୁ ଦେଇଦେଇକି ମୁଁ ଟିକେ ଖାଇଦେଇକି, ଆଉ ବିରି ଚାଉଳ ଅଛି, ବଟା ବଟି ହେବ, ଚିତା ଦିଆହେବ, ଆଉ ଦୁନିଆ କାମ ଅଛି, ଧୂପ ଦିଆହେବ। ଆଉ ଶୀଘ୍ର କାମ କରେ।
ଖାଇବା ପିଇବା ଦେଇ।
ପ୍ରିନ୍ସ ଆସିଲା, ତାକୁ ଭାତ, ଡାଲମା, ତାପରେ ଏଇଟା ହେଉଛି ବାଦାମ ପକୋଡ଼ା, ବାଇଗଣ ଆଳୁ ଚକଟିକି ତାକୁ ଦେବି, ଖୁଆଇବି ପାମ୍ପଡ଼।
ଦେଖିପାରୁଥିବ, ମମି ପିଠା ଏଇଠି ବାଟୁଛି।
ପିଠା ବାଟୁନି, ବିରି ଚାଉଳ ବାଟୁଛି।
ହଁ, ବିରି।
ବଟା ସରିଗଲା।
ଆଉ କଣ କରୁଛୁ?
ସବୁ ବାଟା ବୁଟି କରିସାରିଲେଣି, ଘୋଡ଼େଇକି ରଖିଦେବା। ଉଠ। ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ଝୋଟି ପକାଉଛି। ସବୁ ଧୁଆ ଧୁଇ, ସବୁ କଦଳୀପତ୍ର, ଆମ୍ବ ଡାଳ ସବୁ ଧୁଆ ଧୁଇ କରିକି ଥୋଇଦେଲି। ବାସନ ବି ମାଜିକି ରଖିଦେଲି। ତାପରେ ଏବେ ଠାକୁରଙ୍କ ପାଖରେ ଠାକୁର ଏଠି ବସେଇବି, ସେଥିପାଇଁ ଝୋଟି ପକେଇଛି। ଷୋଳ ପାଖୁଡ଼ା ପଦ୍ମ ଫୁଲ କରିଛି। ଆରମ୍ଭ କଲି ଏବେ ଝୋଟି। ଆଉ ମୁଁ ଝୋଟି ପକେଇଦେଲି ସବୁ, ଦେଖାଯାଉନି କାରଣ ଏଇନେ ଓଦା ଅଛି, ସାଙ୍ଗେ ସାଙ୍ଗେ ଏଇନେ ପକେଇଲି। ଆଉ କାଲି ଶୁଖିଗଲେ ଦେଖେଇବି, କାଲି ସକାଳକୁ ଶୁଖି ଯାଇଥିବ ପୁରା। ଆଜି ସବୁ ଝୋଟି ପକେଇକି କାମ ସରିଗଲା, ମଜାମଜି ସବୁ କରିଦେଲି। ଆଉ ଯାହା ଆସିବା କଥା, ପ୍ରିନ୍ସ ଟ୍ୟୁସନ୍ ଯାଇଛି, ଧରିକି ଆସିବ। ଯାଉଛି ରୋଷେଇ କରିବି। ଝୋଟି ପକେଇଦେଲି, ରୋଷେଇ କରିବି। ଏସବୁ ବାଟିକି ରଖିଦେଲି, ଛତୁଆ ଏଇଟା, ନୂଆ ବିରି, ନୂଆ ଚାଉଳ ସବୁ ବାଟିଦେଲି, ପିଠା ପାଇଁ, ବରା ପାଇଁ ବାଟିକି ଥୋଇଦେଲି। ଆଉ ସବୁ କାମ ସରିଗଲା। ବହୁତ କାମ ଆଜି, ହାଲିଆ ପୁରା ଲାଗୁଛି। ପ୍ରିନ୍ସ ଯାଇଛି ଟ୍ୟୁସନ୍। ଯାଉଛି ପରଟା କରିବି ଆଉ ଭଜା କରିବି। ସିଏ କ'ଣ ତା ପାଇଁ ତରକାରୀ କିଣିକି ଆଣିବ, ଆଣିଲେ ସିଏ ତାର ଖାଇବ। ଆଉ ଆମ ପାଇଁ ପରଟା ଭଜା କଲେ ସିଏ ଖାଇବ, ଆମେ ଖାଇବୁ। ସିଏ ତରକାରୀ ହେନି ଖାଇବ, ଆମେ ଭଜା ପରଟା କରିକି ଖାଇବୁ। ସେ କାମ ଦାମ ଆଜି କରିକି ବହୁତ ହାଲିଆ। ବିରି ଚାଉଳ ହେରିକା ସବୁ ବଟା ବଟି କରିଥିଲି। ଏଇ ଚୋପା ଲଗା ବିରି ଧୋଇବା ଭାରି କଷ୍ଟ, ତାକୁ ଛଡ଼େଇକି ବାହାର କରିବା ଭାରି କଷ୍ଟ ମୋତେ। ବହୁତ ବହୁତ କଷ୍ଟରେ ମୁଁ ଆଜି ବିରି ଗୁଡ଼ା ଧୋଇଛି। ନିଦ ମାଡ଼ିଲାଣି, ଯାଉଛି ରୋଷେଇ କରିବି।
ମୁଁ ଆସିଲି ଟ୍ୟୁସନରୁ। ଦେଖନ୍ତୁ, ଚିଲି ସୋୟାବିନ୍ ଆନନ୍ଦ ବଜାର ଆଣିଛି, ୱିଦାଉଟ୍ ପିଆଜ ରସୁଣ, ଲେକିନ୍ ମୁଁ ପିଆଜ ଖାଇବି। ଆଉ ରୁଟି ଆଣିଛି ଆଉ।
ଖାଲି କେମିତି ଗୋଟେ ଖଟାଳିଆ ଖଟାଳିଆ ବାସ୍ନା ହେଉଛି ରେ ପୁଅ।
ଏଇଥିରୁ।
ଚିଲି ସୋୟାବିନ୍ ଭଜା ଦଉଛି, ବିନି ଆଳୁ ଭାଜିଛି, ଖାଉନୁ?
ନାଇଁ, ଥାଉ, ଖାଇବି ଆଉ।
ଦେଖନ୍ତୁ ପ୍ରିନ୍ସ, ମୁଁ କହୁଥିଲି ନା ସେ ପ୍ରିନ୍ସ ଖାଇବନି ଭଜା ବୋଲି, ତରକାରୀ କିଣିକି ଆଣିଛି। ଚିଲି ସୋୟାବିନ୍ ତରକାରୀ ଆଣିଛି ଆନନ୍ଦ ବଜାରରୁ, ଖାଉଛି। କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଆଉ ବାସ୍ନା କ'ଣ ଖଟା ଖଟା ହେଉଛି। ଆଉ ରୁଟି ଅଛି, ତରକାରୀ ଅଛି। ପ୍ଲେଟ୍ଟେ ଆଣିଥିଲୁ ନା ଫୁଲଟେ? ହଁ, ଆଉ ଭଜା ଟିକେ ଦଉଛି।
ନା।
ଖାଉନୁ ଟିକେ, ଖା ନ ଖା। ବିନ୍ ଆଳୁ ଭାଜିଥିଲି, ମୁଁ କହିଲି ଖାଇବ କାଳେ, ସେ କିନ୍ତୁ ଖାଇଲାନି। ବିନ୍ ଆଳୁ ଭଜା, ରୁଟି କଲି। ଏ ସବୁ ସେ ଟ୍ୟୁସନ୍ରୁ ଆସିଲା ହାରି, ଏଟା ସବୁ ସଫାସଫି କ୍ଲିନ୍ ହେବ। ଆହୁରି ଆଣିକି ଆସିଛି ଛେନା ଆଉ ଫଳ। ଛେନା, ଫଳ, ଅଙ୍ଗୁର, ସେଉ, ବେଦେନା ଫଳ ଆଣିକି ଆସିଛି। ମାଆଙ୍କ ପାଇଁ ଲୁଗା ମୁଁ କହିଥିଲି ଆଣିବା ପାଇଁ, ତାଙ୍କର ମନେ ନଥିଲା ଧାନ ହେରିକା ଆଣିବାକୁ। ଧାନ ଆଣିଛନ୍ତି ମେଣ୍ଟା। ଆମର ତ ଆଡ଼େ ଭୁବନେଶ୍ୱରରେ ବିକା ହେଉଛି। ଆଉ ଧାନ ମେଣ୍ଟା, ମାଆଙ୍କର ବସ୍ତ୍ର ଆଉ ତାଙ୍କ ଆସନ। ଆଉ ଗୋଟେ କ'ଣ ଆଣିଛନ୍ତି? ଲୁଗା, ମୋ ପାଇଁ ଲୁଗା ଆଣିଛନ୍ତି। ମୋ ପାଇଁ କ'ଣ ପାଇଁ ଲୁଗା ଆଣୁଥିଲେ ବାବା? ମୋ ପାଇଁ ଲୁଗା ଆଣିଛନ୍ତି। ଲୁଗାଟା କେମିତି ହେଇଛି ମୁଁ କାଲି ପିନ୍ଧିଲେ ଆପଣମାନେ ଦେଖିବେ କେମିତି ଲାଗୁଛି। ଏ ଲୁଗାଟା ଆଣିଛନ୍ତି। ମୁଁ ଲୁଗା ତ ଧଳା ଲୁଗା ଧୋଇକି ସବୁ ଥୋଇଛି, ଆଉ କ'ଣ ପାଇଁ ନୂଆ ଲୁଗା ଆଣୁଥିଲେ?